ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଏ ବିଶ୍ୱ ବ୍ରହ୍ମାଣ୍ଡରେ, ଏ ସମଗ୍ର ପୃଥିବୀରେ ଯଦି କେବେ ଶାନ୍ତି ପଦକୁ ଆପଣମାନେ ଖୋଜିବେ, ସେ ଶାନ୍ତି ପଦ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ଦାସ। ଅତି ସୁନ୍ଦର ଭାବରେ କହିଲେ, ସେଇ ଜଗନ୍ନାଥ ହିଁ ସବୁ ସର୍ବ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଗୁରୁ ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। କୋଟି କୋଟି ଅବତାର ହିଁ ଜଗନ୍ନାଥଙ୍କ ପାଖରୁ ଆଉଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କୀ। ତାଙ୍କ ଭିତରେ ସବୁ ଆଉ ସର୍ବ ଅଛି। ତୁମେ ସବୁ ମୋ ସର୍ବ, ଏମନେ ମୋହର ଏମନରେ ମୋର ନରଉ ଗର୍ବ। ଆମେ ଏଇ ଯେଉଁ ବୋୌଦ୍ଧଜିଲ୍ଲାର ଏ ସ୍ଥାନକୁ ଆସି, ଏଇ ଯେଉଁ ସିଦ୍ଧଗୁରୁ ମଠକୁ ଆସି ଆଦିତ୍ୟ ବାବାଙ୍କର ଚେତନାରେ ଏଇ ଯେଉଁ ହେଲା, ଏଠି ବହୁ ଜ୍ଞାନୀ ଗୁଣୀ ପଣ୍ଡିତ, ଲେଖକ, ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଗବେଷକ ଏବଂ ପ୍ରବକ୍ତା ଏବଂ ସନ୍ଥ, ବିଭିନ୍ନ ସମ୍ପ୍ରଦାୟର ସାଧୁ ସନ୍ଥଙ୍କର ସହଚର୍ଯ୍ୟ ଲାଭ କଲୁ। ଗୋଟେ ସତ୍ସଙ୍ଗ ହେଲା। ଏ କ୍ଷେତ୍ରର ମାହାତ୍ମ୍ୟ ମହିମା ଅଛି। ଆପଣଙ୍କର ଚକଡ଼ା ମଡ଼ାଣ, 46 ପଟଳ, ଗୁପ୍ତ ତତ୍ତ୍ୱ ମାଳିକା, ଟୀକା ମାଳିକା ଏବଂ
ଟିକେ ବାବା, ଟିକେ କ'ଣ ଅଛି 46 ପଟଳଟା ଆମେ ଶୁଣିଛୁ, ଆଉ ଟିକେ କୋଉଟା କୋଉଥିରେ କ'ଣ ଅଛି ଟିକେ
ଏଥିରେ ଇଏ କରିହେବ ନାହିଁ। ମାନେ ଆପଣଙ୍କର ଯେଉଁ ଗୋଟେ ଯେମିତି ଆମର ଅଛି ଧ୍ୟାନ, ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ସେ ଲେଖା ହେଇଛି ଯେ ବୋୌଦ୍ଧଜିଲ୍ଲା ମଧ୍ୟରେ ଗୁପ୍ତ ସ୍ଥାନ ଥିବ, ସାଧୁ ସନ୍ଥଙ୍କ ମାନଙ୍କ ମିଳନ ହୋଇବ।
ଗୋଟେ ଦୁଇଟା କୁହନ୍ତୁ।
ଗୁପ୍ତ ସ୍ଥାନ ରହିଥିବେ ଋଷିମୁନିଗଣ। ଋଷିମୁନିଗଣ ଏଠାରେ ରହିଛନ୍ତି। ଅନେକ ରହସ୍ୟମୟ ହେବ ପରାକାଶ, ରାସଲୀଳା ହେବ, ପୁଣି ରାମଙ୍କର ରାସ, କୃଷ୍ଣ ରାସ, ରାମ ରାସ, ସବୁକିଛି ହେବ। ସେତିକି ବେଳରେ ଭକ୍ତ ଜାଣିବେ ଧ୍ରୁବ। ତେଣୁ ଏ କ୍ଷେତ୍ରର ମହିମା ରହିଛି, ଏ ଆଦିତ୍ୟ ବାବାଙ୍କର ବି ମହିମା ରହିଛି। ଆଉ ଏ କ୍ଷେତ୍ର ମହିମା ନଥିଲେ ହେଇପାରିବନି। ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ତୁମେ ଯଦି କୃପା କରିବ ମୋତେ ଥିବ ଆବରି, ଏ କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ବଡ଼େ ଦିନ। ସବୁଠାରୁ ଗୋଟେ ବଡ଼ କଥା, ଆମେ ଜଗନ୍ନାଥଙ୍କର ବରଯାତ୍ରୀ ହେଲୁ, ତୁଳସୀ ବିବାହ ହେଲା, ରାଧାକୃଷ୍ଣଙ୍କର ମିଳନ ହେଲା ଏବଂ ଯେତେ ଦୀପ ଏବଂ ଯେଉଁ ଭବ୍ୟ ଦିବ୍ୟ ମା ମାନେ 1008 ମାନେ କଳସ ବସେଇ ଦୀପ ଜାଳିଲେ, ଯେଉଁ ପ୍ରକାର ଯେଉଁ ହେଲା, ଏଇଟା ଗୋପ ବୃନ୍ଦାବନ ମଥୁରାର ଲୀଳା ହେଲା। ତେଣୁ ଆମକୁ ବହୁତ ଆନନ୍ଦ ଲାଗିଛି। ଯଦିଓ ସ୍ଥାନ କାଳ ପାତ୍ରରେ ସବୁ ସଂଯୋଗ କରିବାରେ କିଛି ନା କିଛି ତ୍ରୁଟି ରହିପାରେ, କିନ୍ତୁ ତଥାପି ଏ ଭୂମି ଆଧ୍ୟାତ୍ମିକ ଭୂମି, ସ୍ଥିତି ଭୂମି। ଏଠି ମଧ୍ୟ ପ୍ରଭୁଙ୍କର ଲୀଳା ପ୍ରକଟ ହେଇଛି ସୂକ୍ଷ୍ମ ସତ୍ତାରେ। ଆମେ ଆଜି ଉପଲବ୍ଧି କଲୁ। ଏଠି ପଞ୍ଚସଖା, ମା ଶାରଳା, ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସିଲେ। ଏ ସାଧୁସନ୍ଥମାନେ ଆସିଲେ, ତାଙ୍କ ଭିତରେ ଗୋଟେ ଗୋଟେ ଶକ୍ତି। ମୁଁ ଭାବିଲି ଏଠି ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ, ବଶିଷ୍ଠ, ବିଶ୍ୱାମିତ୍ର, ଯମଦଗ୍ନି, ପୋଲହ, ପୋଲସ୍ତ, କତରୁ, ଅଙ୍ଗିରାସ ଭଳି ଋଷିମାନେ ହେଲେ। ଆପଣମାନେ ଗୋଟେ ଗୋଟେ ଆତ୍ମା, ଆପଣମାନେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣମାନଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ଜ୍ଞାନରେ ଆମେ ମଧ୍ୟ ଆପଣଙ୍କ ପ୍ରତି ଆକୃଷ୍ଟ। ଏ ଅନୁଷ୍ଠାନର ଉତ୍ତରୋତ୍ତର ହେଉ। ତୁଳସୀ ବିବାହ ହେଲା, ଆମେ ବରଯାତ୍ରୀ ହେଲୁ, ପୁଣି ଏଠିକି ଆସି ସତ୍ସଙ୍ଗ କଲୁ ଏବଂ ଏତେ ଗୁଡ଼ାଏ କଥା ଯେତେବେଳେ ହେଇଛି, ଏ ଅଞ୍ଚଳକୁ ଆମର ବି ପ୍ରଣିପାତ। ଆମେ ବାରମ୍ବାର ଏଇ ଅଞ୍ଚଳକୁ ଆସିବୁ। ବହୁ ଗୁମ୍ଫା, ମଠ, ମନ୍ଦିର, ଦେବାଦେବୀ, ଗୁପ୍ତ ସ୍ଥାନ ରହିଛି, ବହୁ ଗୁପ୍ତ ତତ୍ତ୍ୱ ମାଳିକା ମାନଙ୍କରେ ରହିଛି, ତତ୍ତ୍ୱମାନ ରହିଛି। ତା ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ପ୍ରକାଶ କରିବୁ। ଆମ ଗହଣରେ ପଣ୍ଡିତ ବର୍ଗ ମଣ୍ଡଳୀ, କାହ୍ନା ବାବା, ଅନ୍ୟମାନେ ସମସ୍ତେ ବୁଦ୍ଧିଜୀବୀ ଚିନ୍ତାଶୀଳ ଅଛନ୍ତି। ମୁଁ ସମସ୍ତଙ୍କୁ ଭକ୍ତିପତ୍ର ପ୍ରଣାମ କରୁଛି। ମୁଁ ଆଗରୁ କହୁଥିଲି ସେବାରେ ଯେ କୃପା ତ ତାଙ୍କର, ସେ କୃପା ନହେଲେ ହେବ, ତାଙ୍କ କୃପା ନହେଲେ କିଛି ହେବ ନାହିଁ। ମୁଖଂ କରତି ବାଚଳଂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଇଏ ଶ୍ରୀଧର ଗୋସ୍ୱାମୀ ଆକୁ ଟୀକା କଲେ। ଜଗନ୍ନାଥ ଦାସ ଏଇଟା ସଂସ୍କୃତ ଭାଗବତ ନଥିଲା, ଆକୁ ଶ୍ରୀଧର ଗୋସ୍ୱାମୀ କଲେ। ସଂସ୍କୃତ ବ୍ୟାସ ଲେଖିଲେ, କିନ୍ତୁ ଶ୍ରୀଧର ଗୋସ୍ୱାମୀ ଟୀକା କଲେ ଯେ ଏମିତି ଭାଗବତ କାବ୍ୟ ମୁକ ବାଚଳ କରିବ, ପଙ୍ଗୁ ଗିରି ଲଙ୍ଘିବ। ତେଣୁ ଏଠି ମୁକ ବାଚଳ କଲା, ପଙ୍ଗୁ ଗିରି ଲଙ୍ଘିଲା। ଏଭଳି ଏକ ନିଆରା ଉପଲବ୍ଧି ଆଉ ଆଧ୍ୟାତ୍ମିକ ଚିନ୍ତାର ଯେଉଁ ପରିବେଶଟା ସୃଷ୍ଟି ହେଲା, ତା ଅଭୁଲା ସ୍ମୃତି। ଜଗନ୍ନାଥ ଆମକୁ କରୁଣା କୃପା କରନ୍ତୁ। ଏ ସମସ୍ତ ପଣ୍ଡିତ, ବୁଦ୍ଧିଜୀବୀ, ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଆର ପରିଚାଳକ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ପୂର୍ବ ବିଧି ନିର୍ଦ୍ଦିଷ୍ଟ ଏ ଅନୁଷ୍ଠାନରେ ସେ ଅଛନ୍ତି, ରହିବେ, ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ସତ୍ସଙ୍ଗ ମହୋତ୍ସବ, ଜ୍ଞାନଯଜ୍ଞ, ଏ ତିନୋଟି ଜାଗା ଆମର ଏ କ'ଣ ସିଦ୍ଧ ଗୁରୁପୀଠରେ ଆୟୋଜନ କରାହେଉଛି, ଯେଉଁ ପୀଠର ମାହାତ୍ମ୍ୟ 46 ପଟଳ ଗ୍ରନ୍ଥ, ତତ୍ତ୍ୱବୋଧିନୀ ଏବଂ ଅମର ଟୀକା, କଳିକଳ୍ପ ଟୀକା ଅନେକ ଗ୍ରନ୍ଥରେ ଏଇ ପଶ୍ଚିମବଙ୍ଗର ପଶ୍ଚିମ ଓଡ଼ିଶାର ଏଇ କ୍ଷେତ୍ର ସମ୍ବନ୍ଧରେ 41ଟା ସ୍ଥାନରେ ଏମିତି ଲୀଳା ହେବ, ତ ମଧ୍ୟରୁ ସିଦ୍ଧଗୁରୁ ପୀଠରେ କରାଯାଉଛି। ଏବଂ ଇଏ ମାଳିକା ବର୍ଣ୍ଣିତ ସ୍ଥିରୀକୃତ ହୋଇଥିବାରୁ, ବିଧିବିଧାନ ହୋଇଥିବାରୁ ଯାହା ହଉ ଏଇ ସମୟରେ ଯଥା ସମୟରେ ଏଠି କାର୍ଯ୍ୟକ୍ରମ କରାଗଲା। ଆମ ଗହଣରେ ଅଛନ୍ତି ଗୌରଶଙ୍କର ସାହୁ ମହୋଦୟ, ବୈକୁଣ୍ଠ ପ୍ରଧାନ ମହୋଦୟ, ପଣ୍ଡିତ ବୈକୁଣ୍ଠ ପ୍ରଧାନ ମହୋଦୟ, ଆମର ରାଧା ବାବା ମହୋଦୟ, ଲକ୍ଷ୍ମଣ ବାବା ଅଛନ୍ତି, ପ୍ରେମସାଗର ଅର୍ଘିତ ବାବା ମହାରାଜ ଅଛନ୍ତି, ବ୍ରହ୍ମଚାରୀ ଆଦିତ୍ୟ ବାବା ଅଛନ୍ତି, ଆମର କାଳିଆବଦର ଟିକି ବାବା ଅଛନ୍ତି, ଅଶ୍ୱିନୀ ବାବା ଅଛନ୍ତି, ଖଗେଶ୍ୱର ବାବା ଅଛନ୍ତି, ବିବେକ ଦାସ ବାବା ଅଛନ୍ତି।
ଗୌରୀଶଙ୍କର ସାହୁ।
ଆମ ସମସ୍ତେ ଆମେ ଅଛୁ ଯେ ସନ୍ଥ ସମାଗମ ଜୟୀ ହୋଇ, ଯେଉଁଠି ସନ୍ଥଙ୍କର ସମାଗମ ହୁଏ, ବ୍ରାହ୍ମଣଙ୍କର ହାତରେ 5ଟି ତୀର୍ଥ ଅଛି, ସନ୍ଥ ସମସ୍ତ ତୀର୍ଥକୁ ତାଙ୍କ ପାଦରେ ନେଇକି ଆସିଥାନ୍ତି। ତେଣୁ ସନ୍ଥଙ୍କର ପାଦ ଯେଉଁଠି ପଡ଼େ ସେଠି ଲକ୍ଷେ ତୀର୍ଥର ସମାଗମ ହୋଇଥାଏ। ଏଠି ଏମିତିକ କ୍ଷେତ୍ର, କ୍ଷେତ୍ରାଣଂ ବାରିଧିଂ ତତ୍ତ୍ୱ, ଯେଉଁ କ୍ଷେତ୍ରରେ ଆଜି ସନ୍ଥଙ୍କର ସମାଗମ ହେଲା, ଆଜି ଆନନ୍ଦର କଥା। ଇଏ କମିଟି ଉନ୍ନତରୁ ଉନ୍ନତର ହେଉ, ଯାହା ପଞ୍ଚସଖା ଦର୍ଶନରେ କ୍ଷେତ୍ର ଆମକୁ ଆଜି ଆନନ୍ଦ ପ୍ରଦାନ କରିଛି। ଏ ଅଧ ମଧ୍ୟ ଆସି ଆପଣମାନଙ୍କୁ ଏହି କ୍ଷେତ୍ର ବିଷୟରେ ମୁଁ ଅନେକ ପଢ଼ିଛି। ଆଦିତ୍ୟ ବାବାଙ୍କ ସମ୍ବନ୍ଧରେ କହେ, ଯେଉଁ ଏ ସମ୍ବନ୍ଧରେ 46 ପଟରେ କ'ଣ ଲେଖା ଅଛି, ଏ କ୍ଷେତ୍ରରେ ବୁଢ଼ୀ ଜାଗୁଳେଇ ପୀଠ କଥା ଲେଖା ଅଛି, ଆଉ ଗୋବିନ୍ଦ ପାଦ କଥା ଲେଖା ଅଛି, ଏଠି ସିଦ୍ଧଗୁରୁ ମହିମା ପୀଠ ଲେଖା ଅଛି, ଆମର ଅନେକ ସ୍ଥାନ ଏଠି 41ଟା ଗୁପ୍ତ ସ୍ଥାନ ବିଷୟରେ ଲେଖା ଅଛି, କେତେବେଳେ ଆଲୋଚନା କରିବା। ତେଣୁ ଯାହା ହଉ ଏଠି ଆମ ଗହଣରେ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରିବା। ଆମ ସାଙ୍ଗରେ ଏକଜୁଟ ହୋଇଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପରିଶେଷରେ ଆମର ବାପୁନି ପ୍ରଧାନ ଯେଉଁ ଚ୍ୟାନେଲ୍ ତାକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ସେ ଜଗନ୍ନାଥ ମହାପ୍ରଭୁ ଏ ଅନୁଷ୍ଠାନକୁ ଉନ୍ନତର ଉନ୍ନତ କରନ୍ତୁ, ସମସ୍ତଙ୍କୁ ଶୃଙ୍ଖଳା ପ୍ରଦାନ କରନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ଆସୁ, ସତ୍ୟର ପ୍ରକାଶ ହେଉ, ପାପର ନାଶ ହୋଇ ଆନନ୍ଦ ପ୍ରଦାନ ହେଉ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର ବୋଲ ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଠାକୁର କି, ସୁଭଦ୍ରା ମାତା କି, ଚକ୍ରଧର ସୁଦର୍ଶନ କି, ମହାଲକ୍ଷ୍ମୀ ଦେବୀ କି, ବିମଳା ଦେବୀ କି, ହନୁମନ୍ତ ମହାରାଜ କି, ରଘୁନାଥ ଦେବ କି, ସୁନ୍ଦର ବାହନ କି, ସିଦ୍ଧ ଧାମ କି, ସିଦ୍ଧଗୁରୁ ଧାମ କି, ସିଦ୍ଧଗୁରୁ ପୀଠ କି, ଆଜ के ଆନନ୍ଦ କି, ବୋଲ ଆନନ୍ଦ କବାର। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟ। ଲୋକା ସମସ୍ତାଃ ସୁଖିନଃ ଭବନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।